ପହଞ୍ଚିଛୁ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କୋକଳବା ଶୈବପୀଠରେ। ଏଠି ଆମେ ଦେଖିବାକୁ ପାଇଛୁ, ସରକାରଙ୍କ ତରଫରୁ ଯେଉଁ କୋଭିଡ ଗାଇଡଲାଇନ ଜାରି କରାଯାଇଛି, ତାକୁ ଏଠି ଦର୍ଶକମାନେ ଆଉ ଯେଉଁ ସେବାୟତମାନେ ଉପସ୍ଥିତ ରହିଛନ୍ତି, ସେମାନେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଜଣେ ସେବାୟତ। ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେ କଣ କହୁଛନ୍ତି। ଆଜ୍ଞା, ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମହାଶିବରାତ୍ରି ଜାଗର। ଆମେ ଦେଖିଲୁ ଏଠି ସରକାରଙ୍କ ତରଫରୁ ଯୋଉ କୋଭିଡ ଗାଇଡଲାଇନ ଜାରି କରାଯାଇଛି, ସେବାୟତ ମାନେ ଆଉ ଯୋଉ ଦର୍ଶକ ମାନେ ଯୋଉ ଦୀପ ଯାଉଛନ୍ତି, ସେମାନେ କୋଭିଡ ଗାଇଡଲାଇନ ପାଳନ କରୁଛନ୍ତି। କଣ କହିବେ ଆଜ୍ଞା, କେମିତି କଣ ଏଠି ଶାନ୍ତି ଚାଲିଛି ଆଜ୍ଞା?
ଏଠି ଦର୍ଶକ ମାନେ ଏବଂ ସେବାୟତ ମାନେ କୋଭିଡ ଲାଇନ ପୁରା ସରକାରଙ୍କର ମାନିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଠାକୁରଙ୍କର ପୂଜା ଚାଲିଛି।
ଆପଣଙ୍କର ମହାଦୀପ ଯୋଉ ଉଠିବ, କେତେବେଳେ ଆପଣ ଟାଇମ୍ ଦେଇଛନ୍ତି ଆଜି ମହାଦୀପ ଉଠିବ ବୋଲି ଆପଣ?
ଶ୍ରଦ୍ଧାଳୁଙ୍କର ଦର୍ଶନ ସରିଲା ପରେ ମହାଦୀପ ରାତି 12ଟା ବେଳକୁ ମହାଦୀପ ଉପରକୁ ଉଠିବ।
ଆମ ସହିତ ଜଣେ ଯୋଡ଼ି ହୋଇଥିଲେ ଜଣେ ସେବାୟତ, ସେ କହୁଛନ୍ତି ଯେ ରାତି 12ଟା ପରେ ତାଙ୍କର ମହାଦୀପ ଉଠିବ ବୋଲି। ଏଠି ନିଜ ନିଜ ଶୁଭ ମନାସିବା ପାଇଁ ଦର୍ଶକ ମାନେ ଆଜି ଆସି ନିଜର ନିଜର ଦୀପ ଯାଉଛନ୍ତି। ଏଠି ଶାନ୍ତି ଶୃଙ୍ଖଳା ସହିତ ଏଠି ଜାଗର ମହାଶିବରାତ୍ରି ପାଳନ କରାଯାଉଥିବା ଦେଖିବାକୁ ମିଳିଛି।
ସୁଧାକର ଧଳ, ଡିମିରିଆ।
ଆଜି ଯୋଉ ଆମର ଜାଗର ମହାଶିବରାତ୍ରି ପାଳନ କରାଯାଉଛି, ଏଠି ଆମର କୋକଳବା ପଞ୍ଚାୟତରେ କେମିତି ପାଳନ କରାଯାଉଛି ବୋଲି ଆପଣ ଭାବୁଛନ୍ତି ଆଜ୍ଞା?
ଆମର ଏଠି ମହାଶିବରାତ୍ରି ମହା ଆଡ଼ମ୍ବରରେ ସବୁ ବର୍ଷ ପାଳିତ ହେଉଅଛି ଏବଂ ସରକାରଙ୍କର ଯେଉଁ କୋଭିଡ ଲାଇନ୍ ଅଛି, ସେ କୋଭିଡ ଲାଇନ୍କି ମାନିକି ଆମେ ସମସ୍ତ ଭକ୍ତମାନଙ୍କୁ ସୂଚାଇ ଦେଇଛୁ ଏବଂ ତା ପ୍ରତି ଯଥେଷ୍ଟ ସତର୍କତା ଅବଲମ୍ବନ କରୁଛୁ। ମହାଦୀପ ଆମର 11:30ରୁ 12ଟା ଭିତରେ ପ୍ରତିବର୍ଷ 12ଟା ବେଳକୁ ମହାଦୀପ ଉଠୁଛି ଏବଂ ଏ ବର୍ଷ ବି ସେ 12ଟା ବେଳକୁ ମହାଦୀପ ଉଠିବ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।